ମହଙ୍ଗା। ଗାଁରେ ପଶିବା ମାତ୍ରେ ଲୁଗା ଖୋଲି ବାନ୍ଧି ପିଟିଲେ ଗାଁ ଲୋକେ। ବିରୋଧ କରିବା ତ ଦୂରର କଥା, ମୁହଁ ଖୋଲିବାକୁ ଦେଇନଥିଲେ ଲୋକେ। ଖୁଣ୍ଟରେ ବାନ୍ଧି ଆଖି ବୁଜି ପିଟି ଚାଲିଥିଲେ ଲୋକେ। ହଁ ଆଜ୍ଞା, ବରଯାତ୍ରୀରେ ମଦ ପିଇ ଯିବା ଜଣେ ବ୍ୟକ୍ତିଙ୍କ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇଛି। ବରଯାତ୍ରୀରେ ମଦ ପିଇ ଯିବା ଜଣେ ଯୁବକକୁ ଭାରି ପଡ଼ିଛି। ଏତେ ମଦ ପିଇ ଯାଇଥିଲେ ଯେ ଗାଁ ଲୋକେ ବରଯାତ୍ରୀ ବୋଲି ଜାଣି ନ ପାରି ପ୍ରବଳ ପିଟିଥିଲେ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କିପରି ଜଣେ ଯୁବକକୁ ଏକ ଇଲେକ୍ଟ୍ରିକ୍ ଖୁଣ୍ଟିରେ ବାନ୍ଧି ପିଟିବାର ଦୃଶ୍ୟ ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି। ତେବେ ସୂଚନା ଅନୁସାରେ ଏହି ଘଟଣା ଉତ୍ତରପ୍ରଦେଶ ଦେଉରିଆ ଜିଲ୍ଲାରେ ଘଟିଛି। ସ୍ଥାନୀୟ ଅଞ୍ଚଳରେ ଏକ ବିବାହ ଉତ୍ସବ ଚାଲିଥିଲା। ବରଯାତ୍ରୀଙ୍କ ସହ ଜଣେ ଯୁବକ ମଧ୍ୟ ଆସିଥିଲେ, କିନ୍ତୁ ପ୍ରବଳ ମଦ ପିଇ ଆସିବା ତାଙ୍କ ଉପରେ ଭାରି ପଡ଼ିଛି। କାରଣ ସେ ଏତେ ମଦ ପିଇଥିଲେ ଯେ ଅନ୍ୟ ବରଯାତ୍ରୀମାନେ କୁଆଡ଼େ ଗଲେ, ବରଗାଡ଼ି କୁଆଡ଼େ ଗଲା କିଛି ଜାଣିପାରିନଥିଲେ। ଫଳରେ ଯୁବକ ଜଣକ ଗାଁର ଅନ୍ୟ ଜଣଙ୍କ ଘରକୁ ଯାଇ ତାଙ୍କ କବାଟ ବାଡ଼େଇଥିଲେ। ନିକଟରେ ଏକ ଚୋରି ଘଟଣା ଘଟିଥିବାରୁ ଗାଁ ଲୋକେ ତାଙ୍କୁ ଚୋର ବୋଲି ଭାବି ନେଇଥିଲେ। ତାପରେ ଗାଁ ଲୋକ ଏକତ୍ରିତ ହୋଇ ତାଙ୍କୁ ଏକ ଇଲେକ୍ଟ୍ରିକ୍ ଖୁଣ୍ଟିରେ ବାନ୍ଧି ପ୍ରବଳ ବାଡ଼େଇଥିଲେ। ସେ ଲୋକଙ୍କୁ ଚୋର ନୁହନ୍ତି ବୋଲି ମନା କରିଥିଲେ ମଧ୍ୟ କେହି ଶୁଣିନଥିଲେ। ମନ ଇଚ୍ଛା ପିଟି ଚାଲିଥିଲେ। କିଛି ଲୋକ ଛିଡ଼ା ହୋଇ ଦୃଶ୍ୟ ଦେଖିବା ସହ ମୋବାଇଲରେ ମଧ୍ୟ ରେକର୍ଡ କରିଥିଲେ। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉଦ୍ଧାର କରି ଥାନାକୁ ନେଇଥିଲେ। ଚିକିତ୍ସା କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ରିପୋର୍ଟ, ଆତ୍ମା ଟିଭି ଓଡ଼ିଶା।